ଧନ୍ୟ ଧନ୍ୟ ତୁମେ ପିତା ସୂର୍ଯ୍ୟଦେବ, ଦାନ କଲ ମତେ ଅପାର ସ୍ନେହ କରୁଣା ଆଶିଷ। ଏ ନିରାଶ ଜୀବନଟାକୁ କରିଦେଲ ସରସ ସୁନ୍ଦର। ହଁ ପିତା, ମୁଁ ଆଜି ତୁମରି ବରରେ ଧନରେ ଧନୀ, ମହାଧନୀ, ଏ ମହାରଥୀ କର୍ଣ୍ଣ। ଏହା ମୋର ନୁହେଁ ପିତା, ଏହା ହେଉଛି ସବୁ ତୁମରି ଦାନ। ହଁ, ଏହା ହେଉଛି ସବୁ ତୁମରି ଦାନ।
ନମସ୍କାର ମହାଦାନୀ କର୍ଣ୍ଣ, ନମସ୍କାର।
ନମସ୍କାର, ନମସ୍କାର ଗୋସାଇଁ, ନମସ୍କାର।
ଏଠାରେ ହଠାତ୍ ହସ୍ତିନାର ନଟ ଦୁର୍ଯ୍ୟୋଧନ, କଣ କିଛି ମାଗିବା ପାଇଁ ଆସିଛ ନା ଯୁଦ୍ଧ କରିବାକୁ? ଯୁଦ୍ଧ?
ନା, ସେଦିନ ମାଡ଼ ଖାଇ ହାଡ଼ ମୋର ଫାଟି ଯାଇଛି। ଆମେ ଯୁଦ୍ଧ କରିବାକୁ ଆସିନାହୁଁ ମହାଦାନୀ କର୍ଣ୍ଣ, ଯୁଦ୍ଧ କରିବାକୁ ଆସିନାହୁଁ।
ତାହେଲେ କେଉଁ କାର୍ଯ୍ୟ ପାଇଁ ଆସିଛ ମୋହର ନିକଟେ? କୁହ, କୁହ ଦୁର୍ଯ୍ୟୋଧନ।
ହଁ, ତମେ ହେଉଛ ମହାଦାନୀ କର୍ଣ୍ଣ। ତମ କୀର୍ତ୍ତି ଗାନ କରୁଛନ୍ତି ଏ ସଂସାରର ସକଳ ଜନତା।
ଅବଶ୍ୟ।
ତମ ପରି ମହାମାନ୍ୟକୁ ସାକ୍ଷାତ କରିବା ପାଇଁ ଚାଲି ଆସିଛୁ ଆମ୍ଭେ ତୁମ୍ଭରି ନିକଟେ। ହଁ, ତୁମ୍ଭରି ନିକଟେ।
ତୁମକୁ ଆଜି ଆମେ ଦର୍ଶନ କରି ଆମେ ଆଜି ବହୁତ ଖୁସି। ତମେ ଖୁସି, ତମେ ଖୁସି, ମୁଁ ବି ଖୁସି, ଆପଣମାନେ ଖୁସି ତ?
କଣ କିଛି ମାଗିବା ପାଇଁ ଆସିଛ ବ୍ରାହ୍ମଣ ପୁରଚନ?
ହଁ, ତମେ ହେଉଛ ମହାଦାନୀ କର୍ଣ୍ଣ, ଆମେ ନିଶ୍ଚୟ ତମ ଠାରୁ କିଛି ମାଗି ନେବୁ।
ହେଲେ ତମେ ସତ୍ୟ କରିବାକୁ ପଡ଼ିବ ମହାଦାନୀ କର୍ଣ୍ଣ।
ସତ୍ୟ?
କାରଣ ତମ ପ୍ରତି ମନ ଆମ ପ୍ରତି ସନ୍ଦେହ ହଉଛି ଜାଗ୍ରତ। ତମେ ସତ୍ୟ କଲେ ମାଗିବୁ ମହାଦାନୀ କର୍ଣ୍ଣ, ତମେ ଆଗ ସତ୍ୟ କର।
ହଁ, ମହାଦାନୀ କର୍ଣ୍ଣ, ଆମ ଦୁହିଁଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱଟା ସୃଷ୍ଟି ହୋଇଛି ସେ ସବୁ ହୋଇଯିବ ଦୂର। ହଁ, ତମେ ସତ୍ୟ କରିବାକୁ ପଡ଼ିବ। ହଁ, ତମେ ସତ୍ୟ କରିବାକୁ ପଡ଼ିବ।
ଅବଶ୍ୟ, ତୁମର ସନ୍ଦେହ ଦୂର କରିବା ପାଇଁ ମୁଁ ତୁମ ନିକଟରେ ସତ୍ୟ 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 କରୁଛି। ତୁମେ ଯାହା ମାଗିବ ମୁଁ ନିଃସନ୍ଦେହ ମନେ କରିବି ପ୍ରଦାନ। ମାଗ ଦୁର୍ଯ୍ୟୋଧନ, କଣ ମାଗିବ ମାଗ।
ଧନ୍ୟ ଧନ୍ୟ ତୁମେ ମହାଦାନୀ କର୍ଣ୍ଣ।
ଦୁର୍ଯ୍ୟୋଧନ,
ତମରି ପ୍ରଶଂସା ଗାନ କରି ମୁଁ ଆଜି ବହୁତ ଖୁସି ହୋଇଯାଇଛି। ହଁ, ମୁଁ ଆଜି ବହୁତ ଖୁସି ହୋଇଯାଇଛି।
ଦୁର୍ଯ୍ୟୋଧନ,
ହେ ମହାଦାନୀ, ମତେ ଏହି ଦାନ ଦିଅ।
କଣ ଦେବି ମୁଁ?
ଦେବଦାନ, ଖୁସି ମନ ହେବ ମୋ ସବୁଦିନ, ହେ ଦାନୀ କର୍ଣ୍ଣ। ଦେବଦାନ, ଖୁସି ମନ ହେବ ମୋ ସବୁଦିନ, ହେ ଦାନୀ କର୍ଣ୍ଣ। ଆଜି ଠାରୁ ଆମ୍ଭେ ନ ହୋଇବା ଶତ୍ରୁ, ଆଜି ଠାରୁ ଆମ୍ଭେ ନ ହୋଇବା ଶତ୍ରୁ, ରହିବା ସତଟି ବନ୍ଧୁ ବନ୍ଧନ, ହେ ଦାନୀ କର୍ଣ୍ଣ। ଏ ଜୀବନ ଯିବ କେବେ ନ ତୁଟିବ, ବିଶ୍ୱାସଟି ଥିବ ନିଶ୍ୱାସହୀନ। ଏ ଜୀବନ ଯିବ କେବେ ନ ତୁଟିବ, ବିଶ୍ୱାସଟି ଥିବ ନିଶ୍ୱାସହୀନ। ନ ଧରିବା ଅସ୍ତ୍ର ବିରୁଦ୍ଧରେ ସତ, ନ ଧରିବା ଅସ୍ତ୍ର ବିରୁଦ୍ଧରେ ସତ, ବଞ୍ଚିଥିବା ବହି ଯେତେ ଦିନ, ହେ ଦାନୀ କର୍ଣ୍ଣ।
ରକ୍ଷିଣ ସାହସ ଆସିଅଛୁ ପାଶ ରଖ ବଚନ। କରିଣ ବିଶ୍ୱାସ ରକ୍ଷିଣ ସାହସ ଆସିଅଛୁ ପାଶ ରଖ ବଚନ। ସତ୍ୟ ସତ୍ୟ ମୋର ଭାସେ ଆର୍ତ୍ତଗିର, ସତ୍ୟ ସତ୍ୟ ମୋର ଭାସେ ଆର୍ତ୍ତଗିର, ଆସ ପକ୍ଷେ ମୋର ବୀର ବନ୍ଧନ, ହେ ଦାନୀ କର୍ଣ୍ଣ। ହେ ବନ୍ଧୁ କର୍ଣ୍ଣ।
ଦୁର୍ଯ୍ୟୋଧନ।
କଣ କିଛି ଭାବୁଛ? ଆସ ଆସ ବନ୍ଧୁ, ମୋ ବକ୍ଷକୁ ଥରେ ଆସ। ମୁଁ ସେ ଅତୀତର କଥା ସବୁ ଭୁଲି ଯାଇଛି ବନ୍ଧୁ, ମୋତେ ତମେ କ୍ଷମା କରିଦେବ ବନ୍ଧୁ। ଆସ, ମୋ ବକ୍ଷକୁ ଥରେ ଆସ ବନ୍ଧୁ କର୍ଣ୍ଣ, ଆସ, ମୋ ବକ୍ଷକୁ ଥରେ ଆସ। ଆସ ବନ୍ଧୁ, ଆସ ବନ୍ଧୁ, ମୋ ବକ୍ଷକୁ ଥରେ ଆସ।
ଆହା, କି ବନ୍ଧୁର ମିଳନ! କଦଳୀ ପାଚି ତଳେ ପଡ଼ିଯିବ ସତ, ହେଲେ ଭଣ୍ଡା ଛିଡ଼ିବନି।
ହେ ବନ୍ଧୁ କର୍ଣ୍ଣ, ମୁଁ ତମ ପ୍ରତି ଅନ୍ୟାୟ କରିଛି ବନ୍ଧୁ, ତମେ ମୋତେ କ୍ଷମା କରିଦେବ। ମୁଁ ସତ କହୁଛି ବନ୍ଧୁ, ମୁଁ ସେ ଅତୀତର କଥା ସବୁ ଭୁଲି ଯାଇଛି ବନ୍ଧୁ। ହଁ, ମୁଁ ସେ ଅତୀତର କଥା ସବୁ ଭୁଲି ଯାଇଛି।
ଅବଶ୍ୟ ଅବଶ୍ୟ ବନ୍ଧୁ ଦୁର୍ଯ୍ୟୋଧନ, ମୁଁ ତୁମର ଅତୀତର କଥାକୁ କରିଦେଇଛି ମନରୁ ଦୂର। ସେଥିପାଇଁ ତ ତୁମେ ହେଉଛ ଏ ମହାରଥୀ କର୍ଣ୍ଣର ବନ୍ଧୁ।
ଜୟ ମହାଦାନୀ କର୍ଣ୍ଣଙ୍କର ଜୟ ମହାଦାନୀ କର୍ଣ୍ଣଙ୍କର
ଜୟ ହେଉ। ଜୟ ହେଉ।
ଜୟ ମହାଦାନୀ କର୍ଣ୍ଣଙ୍କର
ଜୟ ହେଉ। ହେ ବନ୍ଧୁ କର୍ଣ୍ଣ।
ଦୁର୍ଯ୍ୟୋଧନ।
ମୁଁ ଆସୁଛି ବନ୍ଧୁ, ଆଉ କେବେ ହୋଇବା ସାକ୍ଷାତ।
ଦୁର୍ଯ୍ୟୋଧନ।
ହଁ, ଆଉ କେବେ ହୋଇବା ସାକ୍ଷାତ।
ଦୁର୍ଯ୍ୟୋଧନ।
ହେ କୃଷ୍ଣ।
ଦୁର୍ଯ୍ୟୋଧନ।
ହଁ, ଚାଲ ଚାଲ ଯିବା ଆମରି ସେଇ ହସ୍ତିନା କଟକେ।
ହଁ ଦୁର୍ଯ୍ୟୋଧନ।
ହଁ, ଆରେ ଚାଲ।
ଚାଲ ଦୁର୍ଯ୍ୟୋଧନ।
ଆସୁଛି ବନ୍ଧୁ।
ଅବଶ୍ୟ ଦୁର୍ଯ୍ୟୋଧନ।
ଆଉ କେବେ ହୋଇବା ସାକ୍ଷାତ।
ନିଶ୍ଚୟ।
ଏ ଅଧମକୁ ତମେ କ୍ଷମା କରିଦେବ ବନ୍ଧୁ, ମୋତେ କ୍ଷମା କରିଦେବ। ଆସୁଛି ବନ୍ଧୁ।
ମହାମାନୀ ଦୁର୍ଯ୍ୟୋଧନ, ମୁଁ ଜାଣେ, ମୁଁ ଜାଣେ ମହାମାନୀ ଦୁର୍ଯ୍ୟୋଧନ, ତୁ ନିଶ୍ଚୟ ପାଇଛୁ ମୋହର ପରିଚୟ। ମୁଁ ହିଁ ପାଣ୍ଡବଙ୍କର ଜ୍ୟେଷ୍ଠ ଭ୍ରାତା ସୁତ ପୁତ୍ର କର୍ଣ୍ଣ। ଆଉ ମିଶିଗଲେ ପାର୍ଥ ପାଣ୍ଡବଙ୍କ ସଙ୍ଗେ 100 ଭ୍ରାତ ତୋର ହେବେ ପରାଜୟ। ସେ ପାଣ୍ଡବ ହେଉଛନ୍ତି ମୋର ଚିର ଶତ୍ରୁ। ପାଣ୍ଡବ ଶତ୍ରୁ ମୋହର ଅଟନ୍ତି ଧରାରେ। ପାଣ୍ଡବ ଶତ୍ରୁ ମୋହର ଅଟନ୍ତି ଧରାରେ। ଅସ୍ୱୀକାର କରି ମତେ କରନ୍ତି ଧିକ୍କାରରେ। ଜନମ ଦେଇ ଜନନୀ କଲା ମତେ ହିନିମା। ଫିଙ୍ଗି ଦେଲା ଜଳରେ ପ୍ରାଣ ଯେ ବିକଳରେ। ନେବି ଦିନେ ପ୍ରତିଶୋଧ ଅର୍ଜୁନକୁ କରିବି। ଆଜୀବନ ବନ୍ଧୁ ଆର୍ତେ କୁରୁ ବାଳ ହେ। ଅପେକ୍ଷା କର, ଅପେକ୍ଷା କର ରେ ପାର୍ଥ ମହାରଥୀ, ଯେଉଁଦିନ ପଡ଼ିବ ମୋହର ସମ୍ମୁଖେ, ସେହିଦିନ ଲିଭାଇ ଦେବି ପାର୍ଥ ପାଣ୍ଡବଙ୍କର ନାମ, ଆଉ ଛଡ଼ାଇ ଦେବି ଲୋତକ ସେ ପାଷାଣୀ ଜନନୀ କୁନ୍ତୀର ନୟନ। ହଁ, ସେ ପାଷାଣୀ ଜନନୀ କୁନ୍ତୀର ନୟନ।
ଜୟ ମହାଦାନୀ କର୍ଣ୍ଣଙ୍କର ଜୟ ହେଉ। ଜୟ ମହାଦାନୀ କର୍ଣ୍ଣଙ୍କର ଜୟ ହେଉ, ଜୟ ହେଉ।
କେଶବ।
ମୋର ପ୍ରଣାମ ଗ୍ରହଣ କରନ୍ତୁ କେଶବ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ ଭବ।
କି ନିମନ୍ତେ ଆଗମନ ମୋହର ନିକଟେ, କୁହନ୍ତୁ କେଶବ।
ଦାନ ଦକ୍ଷିଣା ନେବା ପାଇଁ ଆସିନାହିଁ ବୀର କର୍ଣ୍ଣ, ଆସିଛି ତୁମକୁ ଦେବାକୁ ସତର୍କ।
ସତର୍କ ମାନେ?
ଅତି ଦର୍ପେ ହତଲଙ୍କା, ଅତି ଦାନେ ବଳିନାଶ।
କେଶବ, ତୁମେ କଣ କହିବାକୁ ଚାହୁଁଛ କେଶବ? ମୁଁ ତ କିଛି ବୁଝିପାରୁନି, ମତେ ବୁଝାଇ କୁହନ୍ତୁ କେଶବ, କୁହନ୍ତୁ ମତେ।
ଫେରିଯାଅ କର୍ଣ୍ଣ, ଫେରିଯାଅ ତୁମେ ତୁମ ଜନନୀ କୁନ୍ତୀଙ୍କ ନିକଟରେ।
ନାଇଁ, ଯେଉଁ ମାତା ଛାର କଳଙ୍କ ଭୟରେ ମତେ ଜନ୍ମ ଦେଇ ଫିଙ୍ଗିଦେଲା ନଦୀର ଜଳକୁ, ଆଜୀବନ ନ ଫେରିବ ଏ କର୍ଣ୍ଣ ସେ ପାଷାଣୀ ଜନନୀ କୋଳକୁ।
କର୍ଣ୍ଣ, ନାଇଁ କର୍ଣ୍ଣ,
କାରଣ ସେଇଟା ମା ନୁହେଁ, ସେଇଟା ହେଉଛି ଗୋଟାଏ ରାକ୍ଷସୀ, ସେଇଟା ହେଉଛି ଗୋଟାଏ ଡାହାଣୀ।
କର୍ଣ୍ଣ,
କୁହନ୍ତୁ କେଶବ, କଣ କହି ପଠାଇଛି ସେ ରାକ୍ଷସୀ ଜନନୀ ତୁମକୁ ମୋହର ନିକଟେ?
ହେ କର୍ଣ୍ଣ, ଯାଅ ପୁରେ ଫେରି, ମୋ ଅନୁରୋଧ ରକ୍ଷା କରି।
କେଶବ, କେଶବ,
ହେ କର୍ଣ୍ଣ, ଯାଅ ପୁରେ ଫେରି, ମୋ ଅନୁରୋଧ ରକ୍ଷା କରି। ହେ କର୍ଣ୍ଣ, ଯାଅ ପୁରେ ଫେରି, ମୋ ଅନୁରୋଧ ରକ୍ଷା କରି। ଜନନୀ କୁନ୍ତୀ ପାଇବେ ଶାନ୍ତି, ଜନନୀ କୁନ୍ତୀ ପାଇବେ ଶାନ୍ତି, ଆଦର ପାଇବ ତୁମେ ସବୁରି।
କେଶବ,
ହେ କର୍ଣ୍ଣ, ଯାଅ ପୁରେ ଫେରି, ମୋ ଅନୁରୋଧ ରକ୍ଷା କରି।
ନାଇଁ କେଶବ, ନାଇଁ।
ଭାଇ ପାଇଁ ଭାଇ ନୁହେଁ ଶତ୍ରୁର ପ୍ରାଚୀର, ଭାଙ୍ଗିଯାଏ ସୁନା ଘର କଥା ରୁଚିର। ଭାଇ ପାଇଁ ଭାଇ ନୁହେଁ ଶତ୍ରୁର ପ୍ରାଚୀର, ଭାଙ୍ଗିଯାଏ ସୁନା ଘର କଥା ରୁଚିର। ସରିବ ଦୁଃଖ ପାଇବୁ ସୁଖ, ସରିବ ଦୁଃଖ ପାଇବୁ ସୁଖ, ଫେରି ଯାଅ ଏବେ ହସ୍ତିନାପୁରୀ। ହେ କର୍ଣ୍ଣ, ଯାଅ ପୁରେ ଫେରି, ମୋ ଅନୁରୋଧ ରକ୍ଷା କରି।
ନାଇଁ, କହିଦେବ ଏ ଜୀବନେ ନ ଫେରିବ ଏ କର୍ଣ୍ଣ ସେ ପାଷାଣୀ ଚଳନୀ କୋଳକୁ।
କର୍ଣ୍ଣ!
ଆଉ ପିଣ୍ଡେ ଥିବା ଯାଏ ପ୍ରାଣ ନିଶ୍ଚୟ ବଦ୍ଧ କରିବି ସେ ତୃତୀୟ ପାଣ୍ଡବ ଅର୍ଜୁନ।
ନାଇଁ।
କାରଣ ସେମାନେ ଦେଇଛନ୍ତି ମତେ ବହୁତ ନିନ୍ଦା ଅପମାନ। ଆଉ ତୁମେ କହି ମତେ ସୁତପୁତ୍ର ପିନ୍ଧାଇ ନଦେଲ ମାନିନୀ ଦ୍ରୌପଦୀ ଲାଖ।
କର୍ଣ୍ଣ!
ଆଉ ହଁ, କହିଦେବ କେଶବ, ଏ କର୍ଣ୍ଣ ମଲେ ବ୍ୟର୍ଥ, ଆଉ ଅର୍ଜୁନ ମଲେ ପାଞ୍ଚ ପୁତ୍ର ରହିବେ ତାଙ୍କର।
କର୍ଣ୍ଣ!
ହଁ ହଁ, ପାଞ୍ଚ ପୁତ୍ର ରହିବେ ତାଙ୍କର।
କର୍ଣ୍ଣ, କର୍ଣ୍ଣ! ଅବଶ୍ୟ ଅବଶ୍ୟ କର୍ଣ୍ଣ, ତାହା ତ ହୋଇବ ନିଶ୍ଚୟ। ତଥାପି ନାହିଁ କାର ସାଧ୍ୟ ବଦ୍ଧ କରିବ ଏ ପଞ୍ଚ ପାଣ୍ଡବେ। ଥିବା ଯାଏଁ ଦ୍ୱାରିକା କେଶବ ନିଶ୍ଚୟ ରକ୍ଷା କରିବ ଏ ପଞ୍ଚ ପାଣ୍ଡବେ। ଆଜି ମୋ କଥା ନ ମାନି ମତେ କଲୁ ପ୍ରତ୍ୟାଖ୍ୟାନ, ସେଥିପାଇଁ ତତେ ଭୋଗିବାକୁ ପଡ଼ିବ ମହାକାଳ ଶନିର ଦଶା। ହଁ ହଁ, ସେଥିପାଇଁ ତତେ ଭୋଗିବାକୁ ପଡ଼ିବ ମହାକାଳ ଶନିର ଦଶା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଣାମ ପ୍ରଭୁ।
ଯଶସ୍ୱୀ ଭବ ଦେବର୍ଷି। ତମେ ଏଠାରେ ହଠାତ୍ ଦେବର୍ଷି?
କର୍ଣ୍ଣର ଚରିତକୁ ଶ୍ରବଣ କରିବା ପୂର୍ବରୁ ଚିତ୍ତ ମନ ପ୍ରାଣ ଆଜି ଥରି ଉଠୁଛି ପ୍ରଭୁ। କିନ୍ତୁ ପ୍ରଭୁ, ଯିଏ କର୍ଣ୍ଣ, ସେ ଦିନେ ଭବିଷ୍ୟତରେ ହୋଇପାରନ୍ତି ମହାନ ଦାନୀ, କିନ୍ତୁ ଶନିଙ୍କର ପ୍ରକୋପ ଦୃଷ୍ଟିରୁ ସେ କିଭଳି ଭାବରେ ବଞ୍ଚିତ ହେବେ ପ୍ରଭୁ?
ଦେବର୍ଷି।
ସେହା ହିଁ ବଡ଼ ସମସ୍ୟା ପ୍ରଭୁ, ସେହା ହିଁ ବଡ଼ ସମସ୍ୟା।
ଦେବର୍ଷି, ଶନି କୋପରୁ ନିଶ୍ଚୟ ସୂର୍ଯ୍ୟ ଦେବତାକୁ କରିବେ ରକ୍ଷା ଦେବର୍ଷି, କରିବେ ରକ୍ଷା।
ନାରାୟଣ ନାରାୟଣ।